ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟ ସଂକୀର୍ତ୍ତନ ମହାସଂଘ ଆନୁକୂଲ୍ୟରେ ଶ୍ରୀଜଗନ୍ନାଥ ସଂକୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସଂକୀର୍ତ୍ତନ ମହାସଂଘର ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ କଳାକାର ସାରା ରାଜ୍ୟରେ ନିରନ୍ତର ନାମ ସଂକୀର୍ତ୍ତନ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଚାଲିଛନ୍ତି। ମହାସଂଘର ସଭାପତି ବାସୁଦେବ ଭଟ୍ଟ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ସଂଯୋଜକ ପ୍ରସନ୍ନ ବିଷୟୀ ସ୍ୱାଗତ ଭାଷଣ ଦେଇଥିଲେ ଓ ସମ୍ପାଦକ ସୁଦର୍ଶନ ଚମ୍ପତି ସଂଗଠନର ଲକ୍ଷ୍ୟ ଆଭିମୁଖ୍ୟ ନେଇ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଜାତୀୟ ମାନବାଧିକାର କମିଶନର ମାନ୍ୟବର ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ କହିଥିଲେ କି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆଧ୍ୟାତ୍ମିକତା ଜରୁରୀ, ସେଥିପାଇଁ ନାମ ସଂକୀର୍ତ୍ତନ ହିଁ ସର୍ବୋତ୍କୃଷ୍ଟ। ବିଶିଷ୍ଟ ଅତିଥି ଭାବେ ଋଷିକେଶ ମଠର ମଠାଧୀଶ ସ୍ୱାମୀ ଶ୍ୟାମାନନ୍ଦଜୀ ମହାରାଜ କହିଥିଲେ କି ପ୍ରତ୍ୟେକ ମଣିଷ ତାର ବୃତ୍ତିଗତ ଜୀବନ ସହିତ ଭଗବାନଙ୍କର ନାମ ସଂକୀର୍ତ୍ତନ ଓ ଆଧ୍ୟାତ୍ମିକ ସତ ଉପାୟ ସହିତ ଯୋଡ଼ି ଦେଇ ସଦୁପଯୋଗ କରିପାରିଲେ ମଣିଷ ସର୍ବୋତ୍ତମ ହୋଇପାରିବ। ରାଧାବଲ୍ଲଭ ମଠର ମଠାଧୀଶ ରାମଦାସଜୀ ମହାନ୍ତ ମହାରାଜ କହିଥିଲେ କି ବିନା ଖର୍ଚ୍ଚରେ ପୁଣ୍ୟକର୍ମ ରୂପକ ଧନ ସଞ୍ଚୟ କରି ସମାଜରେ ଆଦର୍ଶ ସହିତ ମୋକ୍ଷ ପ୍ରାପ୍ତ କରାଯାଇପାରିବ। ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ନରେନ୍ଦ୍ର ଚନ୍ଦ୍ର ଦାସ କହିଥିଲେ କି ନାମ ସଂକୀର୍ତ୍ତନ ହିଁ ଆଜିର ଦିନରେ ସର୍ବୋତ୍କୃଷ୍ଟ ସତ୍କର୍ମ, ତେଣୁ ସବୁ ଛାଡ଼ି ପ୍ରତ୍ୟେକ ଦିନ କିଛି ସମୟ ସଂକୀର୍ତ୍ତନ କରିବା ଦରକାର। ଜଗନ୍ନାଥଙ୍କ ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ଗଛିକାର କହିଥିଲେ କି ଭଜନ ଓ ଭଜନ ପ୍ରିୟ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ନାମ ସଂକୀର୍ତ୍ତନ। ମାନବାଧିକାର କମିଶନରଙ୍କ ସଦସ୍ୟ ମନୋଜ ଜେନା ଜଗନ୍ନାଥ ସଂସ୍କୃତିରେ ମାତୃଶକ୍ତି ସର୍ବାଧିକ ପୂଜନୀୟ, ତେଣୁ ସଂକୀର୍ତ୍ତନ ମାଧ୍ୟମରେ ହିଁ ସମାଜରେ ମହିଳା ହିଂସାକୁ ପ୍ରତିହତ କରିପାରିବା। ମାନ୍ୟ ଅତିଥିମାନଙ୍କ ଦ୍ୱାରା ସଂକୀର୍ତ୍ତନ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କୃଷ୍ଟ ସଂକୀର୍ତ୍ତନ ସମ୍ମାନ ପ୍ରଦାନ ସହ ସମ୍ବୋଧିତ କରାଯାଇଥିଲା। ମହାସଂଘର ସାରା ରାଜ୍ୟରୁ 30 ଗୋଟି ଜିଲ୍ଲାରୁ ରାଜ୍ୟ କର୍ମକର୍ତ୍ତାଙ୍କ ସହ ଜିଲ୍ଲା ବ୍ଲକ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ସହ ନାମ ସଂକୀର୍ତ୍ତନ ଉପରେ ବିଶେଷ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ସକାଳ 6ଟାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ କଳାକାର ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଦିନ 9ଟାରେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ କଳାକାର ସଂକୀର୍ତ୍ତନ ପରିବେଷଣ କରିବା ସହ ତାଙ୍କର ଦିବ୍ୟ ଦର୍ଶନରେ ସାକ୍ଷାତ ସହ ଆଶୀର୍ବାଦ ଲାଭ କରିଥିଲେ। ସାରା ରାଜ୍ୟରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ କଳାକାର ପୁରୀ ସହରରେ ରାଧାକୃଷ୍ଣ ବେଶ, ଗୋପୀ ସୁଦାମା, ରାମ ସୀତା ଆଦି ବେଶ ସହ ନୃତ୍ୟ ଗୀତ ମାଧ୍ୟମରେ ସଂକୀର୍ତ୍ତନ ଶୋଭାଯାତ୍ରାରେ ପରିକ୍ରମା କରି ଆସି ସଂସ୍କୃତି ଭବନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବୁଲି ଯାଆନ୍ତୁ। ହଁ, ପକା ପକା ପକା।
ମୁଁ ଟିକେ ଏଠି ନିବେଦନ ରଖିବି ଆମ କର୍ମକର୍ତ୍ତା ମାନଙ୍କୁ ସର୍ବପ୍ରଥମେ
ମୁଁ ମୋର ପ୍ରଣିପାତ ଜଣାଉଛି।
ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ, ସେ କାଲି ମଧ୍ୟ ଏକ ସଭାରେ ପୌର ସଦନରେ ଆମେ ଏକାଠି ହେଇଥିଲୁ।